ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଏକ ସୁନ୍ଦର ଶାରଦୀୟ ସୁପ୍ରଭାତ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା, ଏ ଗୋଟେ ନୂଆ ଜାଗା। ଏ ହେଉଛି ଆକ୍ଚୁଆଲି ଡଲଫିନ୍ ବସ୍ର ସ୍ଲିପର ସିଟ୍। ଆମର ଯାତ୍ରା ବର୍ତ୍ତମାନ ପ୍ରାୟ ଶେଷ ହେଇ ଆସିଲାଣି। ଗତକାଲି ଆମେ ପହଞ୍ଚିଥିଲୁ ସନ୍ଧ୍ୟାବେଳେ ପଟ୍ଟାମୁଣ୍ଡାଇ ମାର୍କେଟରେ। ସେଠୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ତରତର ହେଇ ବସ୍ରେ ଚଢ଼ିଗଲୁ। ମୁଁ ଆଉ ବ୍ଲଗ୍ଟେ କରିପାରିନଥିଲି। ତ ବସ୍ ଭିତରେ ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ବସ୍ ଛାଡ଼ିଦେଲା। ତ ରାତିରେ ଆମେ ବସ୍ରେ ଥିଲୁ, ବସ୍ରେ ଶୋଇଥିଲୁ, ବସ୍ ଚାଲିଛି। ଆଉ ଏବେ ହେଇ ସକାଳ ହେଇଗଲା। ତ ଆମେମାନେ କାହିଁକି ବସ୍ରେ ଯାଉଛୁ, କୁଆଡ଼େ ଯାଉଛୁ, ସେସବୁ ବିଷୟ ପରେ ଜାଣିବେ। ବର୍ତ୍ତମାନ ଦେଖିନେବା ବସ୍ ଭିତରୁ ଏଠିକାର ସକାଳର ଦୃଶ୍ୟ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଅନୁପମ ପ୍ରଭୁଙ୍କ ଭାଇ, ମୋ ପାଖ ସିଟ୍ରେ ଅଛନ୍ତି। ଆମେ ବର୍ତ୍ତମାନ ବସ୍ ଭିତରର ଦୃଶ୍ୟ ଆଗେ ଟିକେ ଦେଖିନେବା। ବଡ଼ି ଭୋରୁ ପ୍ରାୟତଃ କେହି ଉଠି ନାହାନ୍ତି, ସବୁ ଶୋଇ ପଡ଼ିଛନ୍ତି। ଏବେ ଆସନ୍ତୁ ଦେଖିବା ବସ୍ ଭିତରୁ ବସ୍ ବାହାରର ଦୃଶ୍ୟ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ବସ୍ ଭିତରୁ ବସ୍ ବାହାରର ଦୃଶ୍ୟ। ରାତି ସାରା ବସ୍ ଚାଲିଛି, ତ ଆମେ ସବୁ ଶୋଇଯାଇଛୁ। ଏବେ ବଡ଼ି ଭୋରୁ ମୋର ନିଦ ଭାଙ୍ଗିଗଲା, କିନ୍ତୁ ଅନ୍ୟମାନେ ସମସ୍ତେ ଶୋଇଛନ୍ତି, ପ୍ରାୟତଃ ଉଠି ନାହାନ୍ତି। ସାଙ୍ଗମାନେ, ଏ ଡଲଫିନ୍ ବସ୍ରେ ଆକ୍ଚୁଆଲି ରାତି ସାରା ଏସି ଚାଲିଛି। ଯେଉଁ ଥଣ୍ଡା, ବାପରେ ବାପ, ଭାରି ଜୋର ଥଣ୍ଡା ଲାଗିଲା। ସେଥିପାଇଁ ମୁଁ ଘୋଡ଼ି ହେଇ ପଡ଼ିଛି। ମୋର ତ ଏସିରେ ଅଭ୍ୟାସ ନାହିଁ। ପୁରା ଆଖି ପତା ପୁରା ଲାଗିଯାଉଛି। ଦେଖୁଛନ୍ତି, ଏପଟେ ଅନୁପମ ପ୍ରଭୁଙ୍କ ଭାଇ ଶୋଇଛନ୍ତି। ତ ସାଙ୍ଗମାନେ, ଆକ୍ଚୁଆଲି ଆପଣମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଇଯିବେନି ଯେ ଜାଣିବାକୁ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ତଥାପି ଆପଣମାନେ ତ ଜାଣିବେ, ନିଶ୍ଚିତ ମୁଁ ଜଣେଇବି ଆମେ କେଉଁଠିକି ଯାଉଛୁ। କିନ୍ତୁ ପ୍ରଥମେ ଆଗେ କହି ରଖୁଛି ଅନୁପମ ପ୍ରଭୁ କିଏ, ଆପଣମାନେ ଜାଣନ୍ତୁ। ତ କିଛି ଅନୁପମ ପ୍ରଭୁ, ତାଙ୍କ ସହିତ ମୋର ଦୀର୍ଘ 15 ବର୍ଷର ସମ୍ପର୍କ। ଆକ୍ଚୁଆଲି ଆମର ପଟ୍ଟାମୁଣ୍ଡାଇରେ ଯେତେବେଳେ ଇସ୍କନ ସେଣ୍ଟର ଷ୍ଟାର୍ଟ ହେଇଥିଲା, ତ ସେବେଠାରୁ ତାଙ୍କର ମୋର ସମ୍ପର୍କ ଆରମ୍ଭ। ତ ଆମର ସେଇ ମନ୍ଦିରରେ ଦେଖା ସାକ୍ଷାତ। ଆକ୍ଚୁଆଲି ପ୍ରଥମେ ସେ ଯେବେ ଇସ୍କନ ମନ୍ଦିର ଆସିଥିଲେ, ସେତେବେଳେ ମୋ ସହିତ ହିଁ ଭେଟ ହେଇଥିଲା। ମୁଁ ତାଙ୍କୁ ପ୍ରିଚିଂ କରିଥିଲି। ତ ସେବେଠାରୁ ଆମର ବହୁତ କ୍ଲୋଜନେସ୍। ଆଉ ତାପରେ ମଝିରେ ସିଏ ଅଲଗା ଆଡ଼େ ପଳେଇଗଲେ, ତ କିନ୍ତୁ ଭକ୍ତି ଲାଇନ୍ ଛାଡ଼ି ନଥିଲେ। ତ ଭକ୍ତି ଲାଇନ୍ରେ ପୁରା ଡୁବିକି ରହିଛନ୍ତି। ଆଉ ଯେତେବେଳେ ପୁରୀରେ ଥିଲେ, ମୁଁ ଯେତେବେଳେ ବି ଯାଏ, ସେ ମୋତେ ବହୁତ ଟ୍ରିଟ୍ କରନ୍ତି, ବହୁତ ଆଦର ସମ୍ମାନ। ଆଉ ତାଙ୍କ ପାଇଁ ମୁଁ ପୁରୀ ଯାଏ। ପୁରୀରେ ମୋର ରହିବାରେ କିଛି ଅସୁବିଧା ହୁଏ ନାହିଁ। ଆମେ ଗୋଟେ ଆଶ୍ରମରେ ରହୁ। ଇଭିନ୍ ମୋ ଫ୍ୟାମିଲି ନେଇଗଲେ ବି ସେ ମୋର ଯେତିକି ସେବା କରିଛନ୍ତି, ଯେତିକି ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ତାହା ବହୁତ ଆକ୍ଚୁଆଲି ଜଣେ ନିଜର ପିଲା ବି ଏମିତି କରିବନି। ତ ମୁଁ ବି ମଧ୍ୟ ତାଙ୍କୁ ବହୁତ ଭଲ ପାଏ। ସେ ମୋର ଗୋଟେ ନିଜର ଭାଇ ଭଳିଆ। ସବୁବେଳେ ଯେତେବେଳେ ଆସିବେ ପଟ୍ଟାମୁଣ୍ଡାଇ ତାଙ୍କ ଘରକୁ, ସେତେବେଳେ ଆମ ଘରକୁ ଆସିବେ, ଆମ ଘରେ 2-4 ଦିନ ରହିବେ, ଭାଗବତ କଥା କରିବୁ, ଭଜନ କୀର୍ତ୍ତନ ହେବ, ବହୁତ ମଜାମସ୍ତି, ଏକ୍ସଲେଣ୍ଟ। ତ ସବୁବେଳେ ସେ ପଟ୍ଟାମୁଣ୍ଡାଇ ଆସିବେ ମାନେ ଆମ ଘରକୁ ଆସିବେ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ତାଙ୍କ ଘରେ ରହିବେନି, ଆସି ଆମ ଘରେ ରହିବେ। କାହିଁକି ନା ତାଙ୍କ ଘରେ ସମସ୍ତେ ପିଆଜ ରସୁଣ ଖାଆନ୍ତି ଆଉ ପ୍ରାୟତଃ ଡିଭୋଟି ଏତେ ହେଇନାହାନ୍ତି। ତ ସେଥିପାଇଁ ତାଙ୍କ ଫ୍ୟାମିଲି ସିଚୁଏସନ୍ ଭଲ ଲାଗେନି। ଯେହେତୁ ସେ ମନ୍ଦିରରେ ରହୁଛନ୍ତି, ତ ମନ୍ଦିରରେ ଅଭ୍ୟାସ ତାଙ୍କର, ଭଜନ କୀର୍ତ୍ତନ ଆଉ ସାତ୍ତ୍ୱିକ ପ୍ରସାଦ ଏସବୁ ଯେହେତୁ ଆମ ଘରେ ଆଭେଲେବୁଲ୍ ହୁଏ, ଆଉ ସ୍ପେସିଫିକ୍ ମୋ ସହିତ ତାଙ୍କର ବହୁତ ରିଲେସନ୍, ତ ସେଥିପାଇଁ ସେ ଆମ ଘରେ ରହିବାକୁ ପସନ୍ଦ କରନ୍ତି। ସବୁବେଳେ ଆମ ଘରେ ରୁହନ୍ତି, ଆମ ଘରେ ରହିବେ, ଭାଗବତ କଥା କରିବେ, ତାପରେ ତାଙ୍କ ଘରକୁ ଯିବେ। ତାଙ୍କ ଘରକୁ ଯିବେ ମାନେ ଟିକେ ବୁଲି ସକାଳେ ଯିବେ, ସନ୍ଧ୍ୟାରେ ପଳେଇ ଆସିବେ। ସେ ପୁଣି ତାଙ୍କ ଭାଇ ଆସିବେ, ତାଙ୍କୁ ନେଇକି ଯିବେ। ଏ ଯେଉଁ ଭାଇ ଶୋଇଛି ବର୍ତ୍ତମାନ ମୋ ପାଖରେ ଦେଖୁଛନ୍ତି, ଇଏ ହେଉଛି ଅନୁପମର ବଡ଼ ଭାଇ। ତ ସେ ଗାଡ଼ି ନେଇକି ଆସିବ, ତାଙ୍କୁ ନେଇକି ଯିବ, ପୁଣି ସନ୍ଧ୍ୟାରେ ଆଣି ଛାଡ଼ିଦେବ। ମାନେ ଆମ ଘରେ ରହିବେ, ତାଙ୍କ ଘରକୁ ବୁଲିଯିବେ। ଇଏ ହେଉଛି ତାଙ୍କ ଲାଇଫଷ୍ଟାଇଲ୍। ଆଉ ମଝିରେ ମଝିରେ ଯେତେବେଳେ ମୋର ଭାଗବତ କଥା ଶୁଣିବାକୁ ଇଚ୍ଛା ହୁଏ, ସେତେବେଳେ ମୁଁ କହିଲା ମାନେ ସେ ପଳେଇ ଆସନ୍ତି, ଆମ ଘରେ ଭାଗବତ କଥା ହୁଏ। ଆଉ ଏମିତିରେ ତ ବହୁତ ପୁରୀ ଯେବେ ବି ମୁଁ ଯାଏ, ତ ସେ ମୋ ପାଇଁ ସବୁ ରହିବା ପ୍ରସାଦ ସବୁ ବ୍ୟବସ୍ଥା କରିଦିଅନ୍ତି। ଆମେ ଫ୍ୟାମିଲି ନେଇଗଲେ ବି ଆମ ପାଇଁ ବନ୍ଦୋବସ୍ତ କରିଦିଅନ୍ତି। ବହୁତ ସେବା କରନ୍ତି, ଭାରି ସେବା ମନୋବୃତ୍ତି, ଆଉ ଯାହାକୁ କୁହନ୍ତି କୃତଜ୍ଞତାରେ ଭରପୁର। ମାନେ ସେ ପ୍ରଥମେ ଇସ୍କନ ଯେତେବେଳେ ଆସିଥିଲେ, ତ ମୋ ସହିତ ହିଁ ଭେଟ ହେଇଥିଲା। ତ ଯେହେତୁ ମୁଁ ତାଙ୍କୁ ପ୍ରିଚିଂ କରିଥିଲି ଏ ଭକ୍ତି ଲାଇନରେ ଏବଂ ସେତେବେଳେ ଜଗଦାତ୍ମା ପ୍ରଭୁଙ୍କ ସହିତ ମିଶାଇ ଦେଇଥିଲି ଆଉ ତାଙ୍କୁ ଭକ୍ତି ଲାଇନରେ ଗାଇଡ଼ କରୁଥିଲି, ତ ସେଥିପାଇଁ ସିଏ ସେ କଥାକୁ ମନେ ରଖିଛନ୍ତି। ଆଉ ସେତେବେଳେ ଆମର ହେଉଥିଲା ଅକ୍ଷୟ ହରି ପ୍ରଭୁଙ୍କର ଭାଗବତ କଥା ହେଉଥିଲା ମୂଳ ବସନ୍ତ ସେଣ୍ଟରରେ, ତ ସେଠିକି ମଧ୍ୟ ମୁଁ ତାଙ୍କୁ ସାଥିରେ ନେଇ ଆସିଥିଲି। ସେତେବେଳେ ସେ +2 ପଢ଼ୁଥିଲେ ସାୟଦ, ହଁ। ମାନେ କିନ୍ତୁ କହିବା ବାହୁଲ୍ୟ, ସେ ସେତେବେଳେ ପଟ୍ଟାମୁଣ୍ଡାଇ ବାହାରକୁ ବି ଆସିନଥିଲେ। ତେଣୁ ସେ ମୋ ଗାଇଡ଼ାନ୍ସରେ ହିଁ ତାଙ୍କ ମା ଛାଡ଼ିଥିଲେ, ତ ସେ ଆସିକି ରହିଥିଲେ। ତ ଯେହେତୁ ମୁଁ ସେତେ ମୂଳରୁ ତାଙ୍କୁ ଭକ୍ତି ଲାଇନରେ ଗାଇଡ଼ କରୁଥିଲି, ତ ସେଇ ଯେଉଁ କୃତଜ୍ଞତା ଭାବଟା ତାଙ୍କ ପାଖରେ ବହୁତ ମୁଁ ଦେଖିଛି। ମୁଁ ଅନେକ ପିଲାଙ୍କ ସହିତ ମିଶିଛି, ଅନେକ ପିଲାଙ୍କୁ ଭକ୍ତି ଲାଇନରେ ପ୍ରିଚିଂ କରିଛି। ତ ମୁଁ ତ ଏତେ ବଡ଼ ଭକ୍ତ ନୁହେଁ, ଏମିତି ପ୍ରିଚର୍ ବି ନୁହେଁ, ତଥାପି ଯେତିକି ଗୋଟେ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରେଇବା ବା ଜଣକୁ ଯାହା ଆମ ପାଖରେ ଜ୍ଞାନ ଅଛି ତାକୁ ଗାଇଡ଼ କରିବା, ଯାହା ବି ମୁଁ କିଛି କରିଛି, ମୁଁ ଦେଖିଛି ତା ଭିତରେ କ୍ୱଚିତ ପିଲା ଅଛନ୍ତି ଯେଉଁମାନେ ଏତେ ଓବିଡ଼ିଏଣ୍ଟ ହେଇପାରନ୍ତି, କ୍ୱଚିତ। ମୁଁ ତ ମୁଁ କହିବି ମୋ ଲାଇନରେ ମୁଁ ଅନେକ ମାନେ ପିଲା କ'ଣ, ବୁଢ଼ା କ'ଣ, ମାନେ କେତେ ଲୋକଙ୍କୁ ପ୍ରିଚିଂ କରିଛି, କେତେ ଲୋକଙ୍କୁ ଗାଇଡ଼ କରିଛି, କେତେ ଲୋକଙ୍କୁ ମାନେ ଯାହାକୁ କୁହନ୍ତି ହାତ ଧରି ବାଟ କଢ଼େଇଲା ଭଳିଆ ତାଙ୍କୁ ସାଥିରେ ନେଇଛି। ମାନେ ପୁରୀ ନେବା, ମାୟାପୁର ନେବା, ବୃନ୍ଦାବନ ନେବା, ସାଥିରେ ବିଭିନ୍ନ ପ୍ରକାର ରିସ୍କ ଉଠେଇଛି। କିନ୍ତୁ ତା ଭିତରେ ଖୁବ୍ ହାତ ଗଣତି କେଇ ଜଣ ଅଛନ୍ତି ଯିଏକି ଏତେ ଓବିଡ଼ିଏଣ୍ଟ, ଜଷ୍ଟ ଲାଇକ୍ ହୀରାଲାଲ ଆଉ ଅନୁପମ, ଏଇମାନେ ହିଁ ମୁଁ କହିବି ତ ସୋ ଓବିଡ଼ିଏଣ୍ଟ, ସୋ ଓବିଡ଼ିଏଣ୍ଟ। ଆକ୍ଚୁଆଲି ଏଇ କୃତଜ୍ଞତା ହିଁ ଭକ୍ତିର ମୂଳ ପୁଞ୍ଜି। କାରଣ ଆମର ଭକ୍ତଙ୍କର ଗୋଟେ ଗୁଣ ହେଉଛି ସେ କୃତଜ୍ଞ। ଭକ୍ତ ସବୁବେଳେ କୃତଜ୍ଞ। ଆଉ ଯିଏ କୃତଜ୍ଞ ନ ହେବ, କୃତଜ୍ଞତା ଭାବ ଯାହା ହୃଦୟରେ ନ ରହିବ, ସେ ଭକ୍ତି କରିପାରିବନି। କାରଣ ସିଏ ତାର ଇମିଡ଼ିଏଟ୍ ପ୍ରିଚର୍ ପ୍ରତି କୃତଜ୍ଞ ରହିବନି, ଗୁରୁଙ୍କ ପ୍ରତି କୃତଜ୍ଞ ରହିବନି, ଆଉ ତାହେଲେ କୃଷ୍ଣଙ୍କ ପ୍ରତି କେମିତି କୃତଜ୍ଞତା ଭାବ ସୃଷ୍ଟି ହେବ? କୃତଜ୍ଞତାଟା ରୁଟ୍ ଲେଭେଲରୁ ଷ୍ଟାର୍ଟ ହୁଏ। ଆମେ ଯଦି ରୁଟ୍ ଲେଭେଲରୁ ଆମକୁ ଯେଉଁମାନେ ଗାଇଡ଼ କରିଛନ୍ତି, ଆମ ପାଇଁ ସାମାନ୍ୟତମ ତ୍ୟାଗ କରିଛନ୍ତି, କୃଷ୍ଣଙ୍କୁ ଚିହ୍ନେଇଛନ୍ତି, ଦେଖେଇଛନ୍ତି, ବୁଝେଇଛନ୍ତି, କୃଷ୍ଣଙ୍କୁ ଜଣେଇ ଦେଇଛନ୍ତି, ତ ସେମାନଙ୍କ ପ୍ରତି ଯଦି ଆମେ କୃତଜ୍ଞ ନ ରହିବା, ତାହେଲେ ମୁଁ ଆଉ କ'ଣ କହିବି? ମୁଁ ଏତେ ବଡ଼ ସିଦ୍ଧାନ୍ତ ଦେବାର ଯୋଗ୍ୟତା ମୋର ନାହିଁ, କିନ୍ତୁ ମୁଁ ଯେତିକି ବୁଝିଛି, ତ କୃତଜ୍ଞତା ଭାବଟା ଭକ୍ତ ଭିତରେ ରହିବା ଦରକାର, ଯାହାକି ହୀରାଲାଲ ପାଖରେ ଅଛି, ଅନୁପମ ପାଖରେ ଅଛି। ହୀରାଲାଲକୁ ତ ଦେଖିଛନ୍ତି ମୋର ଅନ୍ୟ ବ୍ଲଗରେ, ଏବେ ଦେଖିବେ ଅନୁପମକୁ। Is so obedient, so obedient. ଆପଣମାନେ ବିଶ୍ୱାସ କରିବେନି, ସେ ଅନ୍ୟମାନଙ୍କ ଆଗରେ ମୋର ପରିଚୟ ଦିଏ, ଏ ହେଉଛନ୍ତି ମୋର ପଥ ପ୍ରଦର୍ଶକ ବନ୍ଧୁ। ତାର ଏଇ ଯେଉଁ ୱାର୍ଡ଼ଟା, ପଥ ପ୍ରଦର୍ଶକ ବନ୍ଧୁ, ମୋତେ ଏତେ ଆନନ୍ଦ ଦିଏ, ମୋ ଛାତିଟା ମାନେ ଗର୍ବରେ ଫୁଲି ଉଠେ ଯେ ଯାହା ହଉ। ଗର୍ବ ମିନ୍ସ that is not ଅହଙ୍କାର, that is ସାତ୍ତ୍ୱିକ ଗର୍ବ, ସାତ୍ତ୍ୱିକ ଆନନ୍ଦ, ଯେ ଯାହା ହଉ ସେ ମୋତେ ରିପ୍ରେଜେଣ୍ଟ କରୁଛି ଯେ ପଥ ପ୍ରଦର୍ଶକ ବନ୍ଧୁ ବୋଲି। ଏଇଟା ମାନେ ମୋ ପାଇଁ ଅହଙ୍କାରର ବିଷୟ ନୁହେଁ, ଏଇଟା ହେଉଛି ମାନେ ମୋର ସାଟିସ୍ଫ୍ୟାକ୍ସନ୍ ଯେ ଯାହା ହଉ କେହି ଜଣେ ଅନ୍ତତଃ ଭଗବାନଙ୍କର ଯେଉଁ କୃତଜ୍ଞତା ଭାବ, ଯେଉଁ ଆମର କୃଷ୍ଣଙ୍କର ମଧ୍ୟ ଗୋଟେ ଗୁଣ ହେଉଛି କୃତଜ୍ଞ, ସେ ସବୁବେଳେ କୃତଜ୍ଞ ହୁଅନ୍ତି। ଭଗବାନଙ୍କର ଗୋଟେ ଅନନ୍ୟ ଗୁଣ ହେଉଛି କୃତଜ୍ଞ। ତ ସେଇ ଯେଉଁ କୃତଜ୍ଞତା ଗୁଣଟା ୟା ଭିତରେ ସଞ୍ଚରି ଯାଇଛି, that is the important fact. ତ ଅନୁପମର ଏଇ ଯେଉଁ କୃତଜ୍ଞତା ଭାବଟା ମୋତେ ସବୁବେଳେ ଆଟ୍ରାକ୍ଟ କରେ, ତ ସେଥିପାଇଁ ମୁଁ ତାକୁ ଏତେ ଭଲ ପାଏ, ଏତେ ଭଲ ପାଏ, I can describe. ତ ରିଏଲି ତାର ଉପକାର ବି କହିଲେ ନ ସରେ। ଆକ୍ଚୁଆଲି ଆଜି ଗୋଟେ ଅବସର ମିଳିଛି, ଫାଙ୍କା ବି ଅଛି, ବଡ଼ି ଭୋରୁ। ତ ବସ୍ ଭିତରେ ଆମେ ଅଛୁ, ସମସ୍ତେ ତ ଶୋଇଛନ୍ତି, କେହି ଉଠି ନାହାନ୍ତି। ଆଉ ଆକ୍ଚୁଆଲି ଇଏ ବି ହେଉଛି ଗୋଟେ ସୁନ୍ଦର ଅବସର, ବ୍ରହ୍ମ ମୁହୂର୍ତ୍ତ, ମାହେନ୍ଦ୍ର ବେଳା। ତ ଏ ସମୟରେ ଜଣେ ଭକ୍ତର ଗୁଣଗାନ କରିବାକୁ ମୁଁ ଉଚିତ ମନେ କରିବି, କାରଣ ବୈଷ୍ଣବର ଗୁଣଗାନ କରିଲେ ଜୀବେର ତ୍ରାଣ। ଯଦି ଆମେ ବୈଷ୍ଣବର ଗୁଣଗାନ କରିବା, ତାହେଲେ ଆମର ପରିତ୍ରାଣ ହେବ। ଆଉ ବୈଷ୍ଣବର ଗୁଣଗାନ ମାନେ ବିଷ୍ଣୁଙ୍କର ଗୁଣଗାନ, କାରଣ ଆମର ଯଦି ବୈଷ୍ଣବମାନଙ୍କ ପ୍ରତି ଶ୍ରଦ୍ଧା ନ ରହେ, ପ୍ରେମ ନ ରହେ, ଆମେ ଯଦି ତାଙ୍କର ଗୁଣଟାକୁ ପରିପ୍ରକାଶ ନ କରୁ, ତାଙ୍କ ଗୁଣଟାକୁ ଗାନ ନ କରୁ, ତାହେଲେ ଆମେ କୃଷ୍ଣଙ୍କର ଗୁଣଗାନ କରିପାରିବାନି। ବୁଝିପାରୁଛନ୍ତି? କୃଷ୍ଣ, କୃଷ୍ଣ ଭକ୍ତ ଇଏ ଅଭେଦ, ଅଭିନ୍ନ ସ୍ୱରୂପ ହେଇପାରେ। ଆପଣମାନେ କହିପାରନ୍ତି ସେ ଜଣେ ଉଚ୍ଚକୋଟୀର ଭକ୍ତ ନ ହେଇପାରେ, but is a devotee, is a devotee of Krishna, so I respect him very much. Actually ଅନୁପମ ବିଷୟରେ ବି କହିଲେ ବହୁତ ହେବ, ମୁଁ ତା ଦେହରୁ ଗୋଟିଏ ଯୋଡ଼ିଏ କଥା ଆଜି କହିବାକୁ ଉଚିତ ମନେ କରିବି। ତ ଗୋଟେ ଥର ପୁରୀ ଆଶ୍ରମରେ ସେ ଥାଏ, ମୁଁ ଇଚ୍ଛା ପ୍ରକାଶ କଲି କି ମୁଁ ଟିକେ ଫ୍ୟାମିଲି ନେଇକି ଯିବି। ସେତେବେଳେ ମୋ ପୁଅ ହେଇନଥିଲା, ଖାଲି ଝିଅଟେ ହେଇଥିଲା। ତ ଆମେ ତିନି ଜଣ ଯିବୁ। ତ ସେ କହିଲା, ଠିକ୍ ଅଛି ପ୍ରଭୁ, ଆସନ୍ତୁ, ମୁଁ ବ୍ୟବସ୍ଥା କରିଦେବି। ଆଉ ଆମେ ଗଲୁ, ତାର ରେଫରେନ୍ସରେ ଆମେ ସେଇଠି ରହିଲୁ। ସେ ଯେଉଁ ଆଶ୍ରମରେ ରହୁଥାଏ, ସେ ଆଶ୍ରମର ଯିଏ ପରିଚାଳକ, ସେମାନେ ଏତେ ମୋତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ଏତେ ଗୁଡ୍ ମ୍ୟାନର୍ ତାଙ୍କର, ଏତେ ଭଲ ପାଇବା, ଆଦର ସତ୍କାର, ମୁଁ ଦେଖିକି ଅଭିଭୂତ ହେଇପଡ଼ିଲି। ପଛରେ ମୁଁ ଜାଣିଲି ଯେ ଏସବୁର କାରଣ କ'ଣ। ତ ଆକ୍ଚୁଆଲି କାରଣ ହେଉଛି ଯେ ଅନୁପମ ତାଙ୍କୁ ମୋ ବିଷୟରେ ବହୁତ କିଛି ପୁରା ଉଡ଼େଇକି କହିଛି, ଟେକିକି କହିଛି। ମୁଁ ଯାହା ଫିଲ୍ କଲି, ଟେକିକି କହିବା ମିନ୍ସ ଯେ ଆପଣମାନେ ଜାଣିବା ଦରକାର ଯେ ଅନୁପମର ଏଇ ଯେଉଁ କୃତଜ୍ଞତା ଭାବ, ମାନେ ସିଏ ମୋ ଠାରୁ ଯାହା ପାଇଛି ତାକୁ ସବୁ ବର୍ଣ୍ଣନା କରିଛି ଏବଂ ତାଙ୍କୁ ଏମିତିକି ଜଣେଇ ଦେଇଛି ଯେ ଇଏ ହେଉଛି ମାନେ ୟାଙ୍କରି ପାଇଁ ମୁଁ ଆଜି ଏଇ ଜାଗାରେ। ତ ଏଇ ଯେଉଁ ଫିଲିଙ୍ଗସଟା, ଏଇଟା କମ୍ ଦେଖିବାକୁ ମିଳେ। ତ ତାର ଏଇ ଯେଉଁ ରିପ୍ରେଜେଣ୍ଟେସନ୍, ସେଠିକାର ଯେଉଁ ପରିଚାଳକ ଯିଏ ଆମର ଯେଉଁ ପ୍ରଭୁଜୀ ଥାଆନ୍ତି, ସିଏ ତେଣୁ ମାନେ ସିଏ ବି ମୋତେ ପୁରା ବହୁତ ଭଲ ପାଇଯାଆନ୍ତି ଆଉ ଆମକୁ ରହିବାକୁ ସୁଯୋଗ ଦେଲେ। ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେପଟେ ଛାତ ଉପରେ ଗୋଟେ ଘର ଥାଏ। ସେ ଘରେ ଜଷ୍ଟ ତା ପୂର୍ବରୁ ଗୋଟେ ବାତ୍ୟା ହେଇଯାଇଥାଏ। ବାତ୍ୟା ହେଇକି ସେ ଘର ପୁରା ପାଣି କାଦୁଅ ପୁରା ବୋଝି ହେଇଥାଏ। ଆମେ ଯାଇ ପହଞ୍ଚିଛୁ, ଅନୁପମ ସେ ଘରକୁ ସବୁ ଝାଡ଼ୁ କରି, ମାନେ ୱାଇପର୍ ଆଣି ସେ ଘରକୁ ପାଣି ମାରି, ପୁରା ପୋଛା ମାରି, ଏମିତି ପୁରା ପୋଛା ପୋଛି କରି ଆମରି ଆଖି ଆଗରେ। ଆମେ ଯାଇ ଲଗେଜ୍ ନେଇ ପହଞ୍ଚିଛୁ, ଆମ ଲଗେଜ୍ ନେଇ ରଖିକି ପୁରା ବେଡ଼୍ ଫେଡ଼୍ ସଜେଇ ପୁରା ସୁନ୍ଦର ଭାବରେ ଘରଟାକୁ ସଜେଇ ଦେଲେ ଆମକୁ। ସେଠି ଆମେ ଅନୁପମର ସୌଜନ୍ୟରୁ ସେଠି 8 ଦିନ ରହିଲୁ, ଜଗନ୍ନାଥଙ୍କର ଦର୍ଶନ କଲୁ, ସାଧୁସନ୍ଥଙ୍କ ମେଳରେ ଭଜନ କଲୁ। ତ ଆମର ସେ ଯେଉଁ 8 ଦିନର ରହଣି, ସେ ଯେଉଁ ଭଜନ, ସେ ଯେଉଁ ସାଧୁସଙ୍ଗ, ମୁଁ ତ କହିବି ମୁଁ ଆକ୍ଚୁଆଲି ଇ ଋଣ ଅନୁପମର ଜୀବନରେ ଶୁଝିପାରିବି ନାହିଁ। ଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆଉ ଥରେ ଆମେ ଯାଇଥାଉ, ଆମର ଇସ୍କନର ହୁଏ ଗୋଟେ ପୁରୀ ପ୍ରୋଗ୍ରାମ, ପୁରୀ ରିଟ୍ରିଟ୍। ତ ପୁରୀ ରିଟ୍ରିଟ୍ରେ ଯାଇଥାଉ। ସେଇ ସମୟରେ ଗୋଟେ ଦିନ ଆମେ ଗଲୁ ସେଠିକି ବୁଲି। ସେଦିନ ସେ ଆଶ୍ରମର ଗୋଟେ ଉତ୍ସବ ଥାଏ, ଆମେ ସେ ଉତ୍ସବକୁ ବୁଲି ଯାଇଛୁ। ତ ଯାଇ ପହଞ୍ଚିଲୁ, ରାତି ହେଇଗଲାଣି। ଆମର ଉଦ୍ଦେଶ୍ୟ ଥାଏ ଯେ ରାତିରେ ଫେରିବୁ, ଆସିକି ଆମେ ବଡ଼ସିଂହାର ବେଶ ଦର୍ଶନ କରି ରୁମ୍କୁ ଆସିବୁ। ତ ସେତେବେଳକୁ ତାଙ୍କର ଉତ୍ସବ ସରିନି, ମାନେ ରାତି ହେଇଗଲାଣି 10:30 ଉପରେ। ତାଙ୍କର ଭଜନ କୀର୍ତ୍ତନ ଚାଲିଛି, ପୁରା ଉଦଣ୍ଡ କୀର୍ତ୍ତନ ଚାଲିଛି। ଆଉ ସେ କୀର୍ତ୍ତନର ଏମିତି ଜୋସ୍ ଯେ ମୋତେ ଲାଗିଲା ଆହୁରି ଅଧଘଣ୍ଟେ ଘଣ୍ଟେ ଉପରେ ସେ କୀର୍ତ୍ତନ ଚାଲିବ। ତ 11ଟା ଖଣ୍ଡ ହେଇଯିବ, ଆମକୁ ଗାଡ଼ି ମିଳିବ ନ ମିଳିବ, ଆମେ ପୁଣି ଶ୍ରୀମନ୍ଦିର ଯିବୁ, ବଡ଼ସିଂହାର ବେଶ ଦର୍ଶନ କରିବୁ, ଯାଇ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଯାଇକି, ଆରେ ଯେହେତୁ କୀର୍ତ୍ତନ ସରିନି ତ ପ୍ରସାଦ ବି ପାଇ ହେଉନି, ତ ଆମେ ଯିବୁ କେମିତି ପୁଣି? ଆମେ ତ ପ୍ରସାଦ ପାଇଲେ ଯିବୁ, ନହେଲେ ଏତେ ରାତି ହେଲାଣି, ପ୍ରସାଦ କେଉଁଠି ପାଇବୁ? ତ ସେଥିପାଇଁ ମୁଁ ଯାଇକି ସେ ପ୍ରଭୁଜୀଙ୍କୁ କହିଲି, ପ୍ରଭୁଜୀ, ଆଉ ଲେଟ୍ ହେଇଗଲାଣି, ଆଉ ଆମେ ଟିକେ ଯିବୁ, ବଡ଼ସିଂହାର ବେଶ ଦର୍ଶନ କରିବୁ, ଏବେ ତ କୀର୍ତ୍ତନ ତ ସରିନି। ଆଉ ଯେଉଁଠି କୀର୍ତ୍ତନ ହେଉଛି ସେଇଠି ସେଇ ଜାଗାରେ ହିଁ ପ୍ରସାଦ ପାଇବେ, କାରଣ କୀର୍ତ୍ତନ ସରିଲେ ପ୍ରସାଦ ହେବ। ତ ମୁଁ କହିଲି, ପ୍ରଭୁଜୀ, କ'ଣ କରିବୁ, ଆଉ ଟିକେ ପ୍ରସାଦ ବ୍ୟବସ୍ଥା କରିଦିଅନ୍ତୁ। କହିଲେ, କ'ଣ କରିବା, ପ୍ରସାଦ କିଏ ଦେବ, ସମସ୍ତେ ତ ବ୍ୟସ୍ତ, ଆଉ ତମେ ଗୋଟେ କାମ କର, ଅନୁପମକୁ କୁହ, ସେ ଟିକେ ତମ ପାଇଁ ସ୍ପେଶାଲ ପ୍ରସାଦ ବ୍ୟବସ୍ଥା କରିବ। ତାପରେ ମୁଁ ଜଷ୍ଟ ଆସୁଛି, ସେ କହିଲେ, ଆରେ ନାଇଁ ନାଇଁ, ଗୋଟେ କାମ କର, ତମେ ଅନୁପମକୁ କୁହନି, କାହିଁକି ନା ସେ ବିଚରା ଦିନମାନ ଏତେ ପରିଶ୍ରମ କରିଛି ଯେ ଆଉ ସେ ଯାଇକି ଟିକେ ରେଷ୍ଟ ନେଉଛି, ଏବେ ଜଷ୍ଟ ଗଲା ହେଇ, ଆଉ ସେ ରେଷ୍ଟ ନେଉଥିବ, ଆଉ ତାକୁ ଡିଷ୍ଟର୍ବ କରନି, ମୁଁ ଦେଖୁଛି ଆଉ କାହାକୁ ମୁଁ କହିକି ଆରେଞ୍ଜମେଣ୍ଟ କରୁଛି। ଆମେ ସେଠୁ ପଳେଇ ଆସିଲୁ। ମୁଁ ସେ ଫେରିବା ବାଟରେ ଅନୁପମର ରୁମ୍ଟା, ମୁଁ କହିଲି ତାକୁ ଦେଖା କରିକି ଯିବାକୁ ପଡ଼ିବ ନା, କହିକି ଯିବାକୁ ପଡ଼ିବ, ନା ବିଚାରା ମନ ଦୁଃଖ କରିବ। ଆଉ ମୁଁ ଚିନ୍ତା କଲି ଯେ ଆମେ ଆଉ ପ୍ରସାଦ ପାଇବୁନି, ଆମେ ପଳେଇବୁ। ତ ମୁଁ ସେଠୁ ଆସିଲା ବେଳେ ଦେଖିଲା ବେଳକୁ ସେ ମଶାରୀ ଭିତରେ ଶୋଇଛି। ମୁଁ ଜଷ୍ଟ କବାଟ ଟିକେ କାଢ଼ିଦେଲାକୁ ଦେଖିଲା ବେଳକୁ ସେ ଚେଇଁଛି ଜଷ୍ଟ। ମୁଁ କହିଲି, ଅନୁପମ, ମୁଁ ଆସୁଛି। କହିଲା, ପ୍ରସାଦ ପାଇଛନ୍ତି? ମୁଁ କହିଲି, ନା, ଆମେ ପଳେଇବୁ, ଆମେ ବଡ଼ସିଂହାର ବେଶ ଦର୍ଶନ କରିବୁ, ଆଉ ତମେ ବ୍ୟସ୍ତ ହୁଅନି, ଶୋଇପଡ଼। ଆମେ ବାହାରି ଆସୁଛୁ, ସିଏ କହିଲା, ମୋତେ କହିଲା, ମୋତେ ଟିକେ ଭାରି କଷ୍ଟ ହେଲାଣି, ମୁଁ ଟିକେ ଶୋଇବାକୁ ଯାଉଥିଲି। ତ ଠିକ୍ ଅଛି, ମୁଁ ମନା କରୁଛି, ସେ ମଶାରୀ ଭିତରୁ ଜବରଦସ୍ତ ବାହାରିଲା। ମୁଁ ଡାକୁ ଡାକୁ ମୁଁ କହିଲି, ଆରେ ତମେ ଶୋଇପଡ଼, ପ୍ରଭୁଜୀ ବି ତୁମକୁ କହିଛନ୍ତି ଯେ ଡିଷ୍ଟର୍ବ ନ କରିବା ପାଇଁ, ତମେ ରେଷ୍ଟ ନେବ, ତମେ ଶୋଇପଡ଼, ଆମେ ଆସୁଛୁ, ମୁଁ ଖାଲି ଟିକେ ତମକୁ ଦେଖା କରିଦେଇ ଯିବା ପାଇଁ ଆସିଥିଲି। ତ ସିଏ ଆଉ ନଛୋଡ଼ ବନ୍ଧା, ଯେଉଁ ରେଷ୍ଟ ନେଉଥିଲା, ଦିନମାନର କ୍ଳାନ୍ତି କୁଆଡ଼େ ଉଭେଇଗଲା ତାର ଭଗବାନ ଜାଣନ୍ତି। ଦୌଡ଼ିକି ଆସିଲା, ଆସିକି ଆମକୁ ପ୍ରସାଦ ସମସ୍ତଙ୍କୁ ଡାକି ନେଇକି ଗୋଟେ କଣରେ ପ୍ରସାଦ ଦିଆଲା ଏବଂ ଠିଆ ହେଇକି ରହିଲା। ଆମେ ପ୍ରସାଦ ପାଇସାରିଲୁ, ତାପରେ ଯାଇକି ସେ ରେଷ୍ଟ ନେଲା। ମାନେ ଏଠି ପ୍ରଭୁଜୀ ମନା କରୁଥିଲେ ତାକୁ ଡାକିବା ପାଇଁ, ଯାହାକି ସେ ରେଷ୍ଟ ନଉ, ଦିନମାନ ବହୁତ ସେ ଖଟିଛି, ବହୁତ ପରିଶ୍ରମ କରିଛି, କ୍ଳାନ୍ତ ହେଇଯାଇଛି। କିନ୍ତୁ ଆକ୍ଚୁଆଲି ମୁଁ ତାକୁ ପ୍ରସାଦ ପାଇଁ ବି କହିନି। ମୁଁ ଜଷ୍ଟ କବାଟଟା ଖୋଲିଦେଲାକୁ ଦେଖିଦେଲି। ଯେତେବେଳେ ସେ ଦେଖିଦେଲା, ତ ମୁଁ ତାକୁ କହିଦେଲି କି ଯେ ଆକ୍ଚୁଆଲି ଆମେ ଯାଉଛୁ, ଲେଟ୍ ହେଇଗଲାଣି। ତ ସେତିକିରେ ସେ ବୁଝିନେଲା କି ଇଏ ମାନେ ପ୍ରସାଦ ପାଇନାହାନ୍ତି। ପୁଣି ଶୋଇବା ଜାଗାରୁ ଉଠି ଆସି ଆମକୁ ପ୍ରସାଦ ବ୍ୟବସ୍ଥା କରିକି ଗଲା। ଇଏ ହେଉଛି ଗୋଟେ ବୈଷ୍ଣବର ଗୁଣ। ଆକ୍ଚୁଆଲି ଭରପୁର ବୈଷ୍ଣବତା ରହିଛି ତାଙ୍କ ପାଖରେ। ଆଉ ମୋର ସୌଭାଗ୍ୟ ଯେ ମୁଁ ସକାଳୁ ସକାଳୁ ଜଣେ ବୈଷ୍ଣବଙ୍କର ଗୁଣଗାନ କରିଦେଲି ଆପଣମାନଙ୍କ ନିକଟରେ। ତ ଆପଣମାନଙ୍କୁ କେମିତି ଲାଗୁଥିବ ଜଣା ନାହିଁ, କିନ୍ତୁ ମୁଁ ଆଜି ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଯେ ଅନୁପମ ପାଇଁ ମୋର ଆଜିର ଏଇ ଯାତ୍ରା, ଆଉ ସିଏ ହିଁ ମୋତେ ଆଣିଛି। ତ ଅନୁପମ ଏଇ ଯେଉଁ ଯାତ୍ରା ପାଇଁ ମୋତେ ବହୁତ ରିକ୍ୱେଷ୍ଟ କରିଛି, ତ ମୁଁ ତାକୁ ମନା କରୁଥିଲି, ତ ମୁଁ ଆକ୍ଚୁଆଲି ଯାଇପାରିବିନି। ତ କିନ୍ତୁ ତାର ନଛୋଡ଼ ବନ୍ଧା ଯେ ତୁମକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ତାର ବାପା ଆସିଛନ୍ତି ଆଉ ଭାଇ ଆସିଛନ୍ତି। ଦେଖୁଛନ୍ତି, ତା ଭାଇ ତ ମୋ ପାଖରେ ଶୋଇଛି, ଆଉ ତାର ମାମୁଁ ମଉସା ଏମାନେ ବି ଆସିଛନ୍ତି। ତେଣୁ ମୁଁ କହିଲି, ଆରେ ଦେଖେ, ତୁ ସମସ୍ତେ ଯାଉଛନ୍ତି ରିଲେଟିଭ୍ସ, ମୋ ଯିବାରେ କିଛି ଆବଶ୍ୟକତା ନାହିଁ। କିନ୍ତୁ ତାର ଏକାନ୍ତ ଜିଦି ଯେ ସେମାନେ ଆସନ୍ତୁ, ମୋର କିଛି କହିବାର ନାହିଁ, ବଟ୍ ତମକୁ ହିଁ ଆସିବାକୁ ପଡ଼ିବ, କାରଣ ସେମାନେ ହେଉଛନ୍ତି କର୍ମୀ ଲୋକ। ଆକ୍ଚୁଆଲି ସେମାନେ ଯେତେ ଜଣ ଆସିଲେ ବି ମୋତେ ଖୁସି ଲାଗିବନି, ଏକମାତ୍ର ତମେ ଯଦି ମୋ ସାଥିରେ ଆସିବ ତମକୁ ବହୁତ ଖୁସି ଲାଗିବ, ଆଉ ମୁଁ ତମ ପାଇଁ ଟିକେଟ୍ କରିଦେଉଛି। ଜବରଦସ୍ତ ମୋ ପାଇଁ ଟିକେଟ୍ କରି ମୋତେ ଭିଡ଼ିକି ନେଇକି ଆସିଛି। ପୁଣି ତାର ରିଲେଟିଭ୍ସ ଆସିଥିଲେ ବୋଲି ଆଉ ଆମର ଘରୁ ଆମର ଶ୍ରୀରାଧାଙ୍କ ମାମାଙ୍କୁ ଆସି ନେଇକି ଯାଇଥିଲା। ତ ସେ ଯାଇକି ସେଠି ରୋଷେଇବାସ କରିକି ଆସିଲେ। ସେ ଆସି ପହଞ୍ଚିଲେ କି ନାହିଁ, ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ବହୁତ ତରତର ହେଇକି। ଯାହା ହଉ, ଏବେ ବସ୍ ଟିକେ ୱେଟ୍ କରିଛି। ସକାଳ ହେଇଗଲାଣି, ସୂର୍ଯ୍ୟ ଉଦୟ ହେଇଗଲେଣି, ସୂର୍ଯ୍ୟଙ୍କର କ'ଣ କିରଣ ବି ପଡ଼ିଛି। ଆସନ୍ତୁ ଦେଖିବା ଆଉ ଟିକେ ବାହାରର ଦୃଶ୍ୟ।